ତାତିରୁ_ମିଳିପାରେ_ଆଶ୍ବସ୍ତି। ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ଫଳରେ ଦିନରେ ଖରା ଯେଉଁ ତାଉ ଦେଖାଉଥିଲା, ସେଥିରୁ କିଛିଟା ସାମାନ୍ୟ ଆଶ୍ବସ୍ତି ମିଳିପାରେ। 3ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା। ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ୭ ଏବଂ ୮ ତାରିଖରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଏଥିଲାଗି ୬ରୁ ୮ ତାରିଖ ମଧ୍ୟରେ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ୭ ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ କଣ ଆସୁଛି, ପ୍ରକୃତରେ କଣ ରାଜ୍ୟ ସାରା ଯେଭଳି ଭାବରେ ଆମେ ଖରାର ତାତି ଦେଖିବାକୁ ପାଉଥିଲେ, ୪୦ ଉପରକୁ ହିଁ ପାରଦ ରହୁଥିଲା, ଖସୁ ନଥିଲା, ଏଥିରେ ଆମେ ପରିବର୍ତ୍ତନ ଦେଖିବାକୁ ପାଇବା କି ଆଗାମୀ ସମୟରେ?
ଦେଖନ୍ତୁ, ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ୬ରୁ ୧୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗର ପରିବର୍ତ୍ତନ ହେବ ଏବଂ ସେହି ହିସାବରେ ହିଁ ଆଇଏମଡି ତରଫରୁ ଆପଣ ଯଦି ଗତକାଲି ଦେଖିବେ, ତେବେ ଗତକାଲି ପ୍ରାୟତଃ କୋଷ୍ଟାଲ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଯଦି ଦେଖିବେ ଟେମ୍ପରେଚର ୪୦ ତଳେ ରହିଥିଲା ଏବଂ ଅନ୍ୟାନ୍ୟ ଓଡ଼ିଶା କଥା, ଓଡ଼ିଶାର ଅନ୍ୟାନ୍ୟ ଭାଗ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ପାଖାପାଖି ୨୫ଟି ସହରରେ ତାପମାତ୍ରା ୪୦ ଉପରେ ରହିଥିଲା। ଏବଂ କୋଷ୍ଟାଲର ଯଦି ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କୁହନ୍ତୁ, କଟକ, ପୁରୀ, ଭୁବନେଶ୍ୱର କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ତାପମାତ୍ରା ୪୦ରୁ କମ୍ ରହିଥିଲା। ଏବଂ ବିଭାଗ ତରଫରୁ ମଧ୍ୟ ଆଶ୍ୱସ୍ତିକର ଖବର ମିଳିଛି ଯେ ଉପକୂଳରେ ଟେମ୍ପରେଚର ଖସିବ, କିନ୍ତୁ ଆର୍ଦ୍ରତା ବା ଗୁଳୁଗୁଳି ଲାଗି ରହିବ, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ତେବେ ସେଠି ଟେମ୍ପରେଚର ଯେଉଁଭଳି ଭାବରେ ଏପ୍ରିଲ ମେ ମାସରେ ସ୍ୱାଭାବିକ ଭାବେ ନର୍ମାଲ ଟେମ୍ପରେଚର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ୪୦ ଡିଗ୍ରୀ ସେଲସିୟସ ରହିଥାଏ। ତେଣୁ ଆମେ କହିପାରିବା ଯେ ମାତ୍ରାଧିକ ଟେମ୍ପରେଚର ବର୍ତ୍ତମାନ ଓଡ଼ିଶାର ଅନ୍ୟାନ୍ୟ କୌଣସି ଜିଲ୍ଲାରେ ମଧ୍ୟ ନାହିଁ। ସ୍ୱାଭାବିକ ତାପମାତ୍ରା ରହିଛି ଯାହା ଦିନର ରହିଥାଏ। ଏବଂ ଆଶ୍ୱସ୍ତିକର ଖବର ଏଇଆ ଯେ ଓଡ଼ିଶା ଉପରେ ଗୋଟିଏ ଟ୍ରପ୍ ଲାଇନ୍ ରହିଛି ଏବଂ ତା ସଙ୍ଗେ ସଙ୍ଗେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ଏବଂ ଉଭୟର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ୬ରୁ ୮ ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର ନିକଟବର୍ତ୍ତୀ ଅଞ୍ଚଳ ଯେଉଁ ସମୁଦ୍ର ସବୁ ରହିଛି, ସେଠାରେ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ପାଣିପାଗ ବିଭାଗ ତରଫରୁ ବାରଣ କରାଯାଇଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାରଣ ସେ ସମୟରେ ଆପଣ ଦେଖିବେ ସମୁଦ୍ର ମଧ୍ୟରେ ଘଣ୍ଟାକୁ ପବନର ବେଗ ୪୦ରୁ ୫୦ ଏବଂ ସମୟ ସମୟ ୬୦ ଯିବା ନେଇ ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ମେସେଜ ମାଧ୍ୟମରେ। ଏବଂ ସେଥିପାଇଁ କୁହାଯାଇଛି ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ୬ରୁ ୮ ଭିତରେ ନ ଯିବା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ୭ ଏବଂ ୮ ତାରିଖ କଥା ଯଦି ଆପଣଙ୍କୁ କହିବି, ତେବେ ୭ ଏବଂ ୮ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସେହି ସମୟରେ କୋଷ୍ଟାଲ ଓଡ଼ିଶାରେ ଅର୍ଥାତ୍ ଉପକୂଳ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା କୋଷ୍ଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏବଂ ଯଦି ଆପଣ ଦେଖିବେ ୯, ୧୦, ତେବେ ଆପଣଙ୍କୁ କହିପାରିବି ୯, ୧୦ରେ କୋଷ୍ଟାଲ ଉପରେ ପ୍ରଭାବ ରହିଛି ଏବଂ କୋଷ୍ଟାଲର ଅଧିକାଂଶ ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ମୋଟାମୋଟି ଯଦି ଆପଣ ଦେଖୁଥିବେ, ଯୋଉ କଥା କି ଆପଣଙ୍କୁ କହୁଥିଲି ଆରମ୍ଭରୁ, ୬ରୁ ୧୦ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେବ। ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଯୋଉ ବଡ।
୬ରୁ ୧୦ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ଆଣିବ ବର୍ଷା, ଯାହା ଆକଳନ କରିଛି ଆଇଏମଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।